ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ।
ଆଉ ଏ ପବିତ୍ରତାକୁ ଆମେ ସମସ୍ତଙ୍କୁ ଆମର ଦିବ୍ୟ ମୁସ୍କାନ, ହଁ, ମଧୁର ହସ ସହିତ ସମସ୍ତଙ୍କୁ ପୁଣି ବାଣ୍ଟୁଛେ ଆଉ ପବିତ୍ର ରକ୍ଷାବନ୍ଧନର ବନ୍ଧନରେ ଆମେ ସମସ୍ତେ ପରସ୍ପରକୁ ବାନ୍ଧି ନେଉଛେ। ତେଣୁ ଏତିକି କହି ପୁଣି ଥରେ ଉପସ୍ଥିତ କୁନି କୁନି ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ, ପ୍ରଧାନ ଆଚାର୍ଯ୍ୟ, ପ୍ରତ୍ୟେକ ଗୁରୁଜୀ ଆଉ ଗୁରୁମାମାନଙ୍କୁ ମୋର ରାକ୍ଷୀର ଅଶେଷ ଅଶେଷ ଶୁଭକାମନା, ଅଭିନନ୍ଦନ। ଆଉ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଆକୁ ପ୍ରାୟ 15 ଦିନ ରକ୍ଷାବନ୍ଧନକୁ ପାଳନ କରିଥାଉ, କାହିଁକି ନା ଇଏ ହେଉଛି ଭାରତର ସବୁଠୁ ବଡ଼ ପର୍ବ, ଯେଉଁ ପର୍ବ ଆଧାରରେ ଆମେ ମନୁଷ୍ୟ ଭିତରେ ଏଇ ସନ୍ଦେଶ ପହଞ୍ଚେଇ ପାରିବା ଯେ ଆମ ସମ୍ବନ୍ଧରେ ଯଦି ପବିତ୍ରତା ରହେ, ତାହେଲେ ଆମ ଜୀବନରେ ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ। ଆମେ ଭାରତକୁ ପୁଣି ଥରେ ସ୍ୱର୍ଗରେ ପରିଣତ କରିପାରିବା। ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।
ଧନ୍ୟବାଦ ମାନନୀୟ ମୁଖ୍ୟବକ୍ତା ମହୋଦୟ। ଆପଣଙ୍କ ଅମୂଲ୍ୟ ଅମୃତ କଥା ଚିରସବୁଜ ଓ ଚିରସ୍ମରଣୀୟ ହୋଇ ରହିବ। ରାକ୍ଷୀ ଆସିଲେ ସତରେ ମନରେ ଅନେକ ଉନ୍ମାଦନା, ଅନେକ ଭାବନା ସ୍ୱତଃ ଚାଲି ଆସେ, କାରଣ ରାକ୍ଷୀ ପୁନେଇ ଏକ ନିଆରା ପର୍ବ, ଆମ ସଂସ୍କୃତିର ଏକତା ଓ ଅଖଣ୍ଡତାର ପ୍ରତୀକ। ବର୍ତ୍ତମାନ ଏଇ ରାକ୍ଷୀ ପୁନେଇକୁ ନେଇ ଦେଖିବା ଏହି ମଞ୍ଚରେ ଏକ ମନୋଲୋଭ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଶିଶୁ ଭାରତୀର କଳାକାରମାନେ। ସ୍ୱାଗତ କରୁଛି ଏହି ମହାମଞ୍ଚକୁ। ଆସନ୍ତୁ ତାହେଲେ ଦେଖିବା ସାଂସ୍କୃତିକ ବିଚିତ୍ରା ରକ୍ଷାବନ୍ଧନ। ବର୍ତ୍ତମାନ ମଞ୍ଚାସୀନ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନିବେଦନ ରଖିବି, ମଞ୍ଚ ପାର୍ଶ୍ୱରେ ଥିବା ଆସନରେ ଉପବେଶନ କରି କାର୍ଯ୍ୟକ୍ରମକୁ ଉପଭୋଗ କରିବା ହେବେ।
ଆସେ ଆଉ ପାତ୍ରତାରୁ ଆମେ ଧନ ଉପାର୍ଜନ କରନ୍ତି। ସେ ଧନକୁ ଯେତେବେଳେ ଆମେ ଧର୍ମ କର୍ମରେ ଲଗାନ୍ତି, ତାଦ୍ୱାରା ଆମକୁ ସୁଖ ମିଳେ। ତେଣୁ ପ୍ରକୃତରେ ଆମ ଜୀବନରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଛି, କେମିତି ଆମେ ଖୁସି ରହିବା, କେମିତି ଆମେ ସୁଖରେ ରହିବା। ହେଲେ ଖୁସି ଆଉ ସୁଖ ବା ଶାନ୍ତିର ଜନନୀ କିଏ, ତାକୁ ଆମେ ଚିହ୍ନିନେ। ତ ସେ ସୁଖ ଶାନ୍ତିର ଜନନୀ କିଏ? ସିଏ ହେଉଛି ପବିତ୍ରତା। ଆଜି ଯେକୌଣସି ସମ୍ବନ୍ଧରେ ଆମକୁ ଦୁଃଖ ଏଇଥିପାଇଁ ମିଳୁଛି, କାହିଁକିନା ସମ୍ବନ୍ଧରେ ପବିତ୍ରତା ନାହିଁ। ହୁଏତ ସେ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ହେଇପାରେ, ପିଲା ସନ୍ତାନ ବା ବାପା ମାଙ୍କର ସମ୍ବନ୍ଧ ହେଇପାରେ, ଭାଇ ଭଉଣୀର ସମ୍ବନ୍ଧ ହେଇପାରେ, ସାଙ୍ଗସାଥିର ସମ୍ବନ୍ଧ ହେଇପାରେ, ଶିକ୍ଷକ ଏବଂ ଛାତ୍ରର ସମ୍ବନ୍ଧ ହେଇପାରେ, କିନ୍ତୁ ସମ୍ବନ୍ଧରେ ସେ ପବିତ୍ରତା ରହୁନି। ପବିତ୍ରତା କହିବାର ଅର୍ଥ କେବଳ ବ୍ରହ୍ମଚର୍ଯ୍ୟ ନୁହେଁ। ପବିତ୍ରତା କହିବାର ଅର୍ଥ ହେଲା ମନ, ବଚନ, କର୍ମରେ ଆମେ ଯେତେବେଳେ କାହା ବିଷୟରେ କୌଣସି ପ୍ରକାର ନକାରାତ୍ମକ ବିଚାର ଆମ ମନ ଭିତରେ ନାହିଁ, ଆମ ବୋଲରେ ସେଭଳିଆ କୌଣସି ଶବ୍ଦ ନାହିଁ, ବା ଆମ କର୍ମରେ, ଆମ ବ୍ୟବହାରରେ ସେଭଳିଆ କିଛି ଶବ୍ଦ ନାହିଁ, ତେବେ ଯାଇ ଆମେ ତାକୁ ସମ୍ପୂର୍ଣ୍ଣ ପବିତ୍ରତା କହିବା। ତେଣୁ ସମ୍ବନ୍ଧରେ ପବିତ୍ରତା ଆଜି କୌଣସି ସମ୍ବନ୍ଧରେ ନାହିଁ। ସେଥିପାଇଁ ରକ୍ଷାବନ୍ଧନକୁ ଆମେ କେବଳ ସୀମିତ କରିଦେଇଛେ ଭାଇ ଭଉଣୀର ସମ୍ବନ୍ଧ ପର୍ଯ୍ୟନ୍ତ। କିନ୍ତୁ ପରମାତ୍ମା ଆସି କହୁଛନ୍ତି ଯେ କେବଳ ଏକ ପରମାତ୍ମା ହିଁ, ତାଙ୍କ ସହିତ ଆମେ ଯେଉଁ ସମ୍ବନ୍ଧ ବର୍ତ୍ତମାନ ସ୍ଥାପନ କରୁଛେ, ସେ ସବୁ ସମ୍ବନ୍ଧ ହେଉଛି ସୁଖଦାୟୀ, କାରଣ ସିଏ ହେଉଛି ପବିତ୍ର ସମ୍ବନ୍ଧ। ପରମାତ୍ମାଙ୍କ ସହିତ ଆମର କ'ଣ ସମ୍ବନ୍ଧ, କିଏ କହିପାରିବେ? ଆମେ ଭଗବାନଙ୍କର କ'ଣ? ଆମେ ସମସ୍ତେ ପରମାତ୍ମାଙ୍କର କ'ଣ କହିବା? ସନ୍ତାନ। ଆମେ ସମସ୍ତେ ହେଉଛେ ପରମାତ୍ମାଙ୍କର ସନ୍ତାନ।
ତେଣୁ ପରମାତ୍ମା କହୁଛନ୍ତି, ଯଦି ପରମାତ୍ମାଙ୍କୁ ଆମେ ବାପା ହିସାବରେ ସ୍ୱୀକାର କରିବା, ପରମାତ୍ମାଙ୍କୁ ଯେମିତି ଗୁରୁମା କହିଲେ ସେ ହେଉଛନ୍ତି ସଦ୍ଗୁରୁ, ତାଙ୍କୁ ଗୁରୁ ହିସାବରେ ଆମେ ସ୍ୱୀକାର କରିବା, ସେ ଆମର ଖୁଦା ଦୋସ୍ତ। ହଁ, ଯେତେବେଳେ ବି ଆମେ ପାଠ ପଢୁଛେ, ପରମାତ୍ମାଙ୍କୁ ସାଙ୍ଗରେ ରଖିକି ପାଠ ପଢିବା। ଯେତେବେଳେ ରାସ୍ତାରେ ଆସୁଛେ, ଆମେ ପରମାତ୍ମାଙ୍କୁ ସାଙ୍ଗ ହିସାବରେ ସାଙ୍ଗରେ ନେଇକି ଆସିବା। ଏକ୍ଜାମ ଦେବା ପୂର୍ବରୁ ଆମେ କାହାକୁ ମନେ ପକାଉଛେ? ଭଗବାନଙ୍କୁ ମନେ ପକାଉଛେ। କାହିଁକି? ତାଙ୍କୁ କଣ ଆମ ପାଠ ଆସିଛି? ତାଙ୍କୁ କାହିଁକି ମନେ ପକାଉଛେ? କାହିଁକିନା ସିଏ ହେଉଛନ୍ତି ପରମ ଶିକ୍ଷକ।